ବିଷ୍ଣୁଚରଣ ସେଠୀ ମୋର ବ୍ୟକ୍ତିଗତ ବନ୍ଧୁ ଥିଲେ। ମୁଁ ଟିକେ ଲେଟ୍ରେ ତାଙ୍କଠୁ ପାର୍ଟିରେ ଜଏନ୍ କରିଥିଲି, କିନ୍ତୁ 1989 ମସିହାରେ ଆମର ପାର୍ଟିରେ ଯେତେବେଳେ ଟିକେ ତକଲିଫ ଚାଲୁଥିଲା, ଦୁର୍ଦିନ ସମୟ ଥିଲା, ସେ ସମୟରେ ବିଷ୍ଣୁଚରଣ ସେଠୀ ପାର୍ଟିରେ ଜଏନ୍ କରିଥିଲେ। ମୁଁ ବି ନୂଆକିରି ଜଏନ୍ କରିଥିଲି। ଆମେ ସାଙ୍ଗରେ ଅନେକ ଜାଗାରେ ପାର୍ଟି କାମ ପାଇଁ ବୋଲିକିରି ବୁଲିଛୁ, ରହିଛୁ, ସମୟ ବିତେଇଛୁ। ପରବର୍ତ୍ତୀ ସମୟରେ ବିଧାୟକ ହେଲେ, ମୁଁ ବି ବିଧାୟକ ହେଲି, 95ରେ ରିପିଟ୍ ହେଲି ଏବଂ 98ରେ ମୁଁ MP ହେଇକିରି ଗଲି ଦିଲ୍ଲୀକୁ। ଏବେ ବି ମୁଁ MP ଅଛି। ବିଷ୍ଣୁଚରଣ ସେଠୀଙ୍କର ପାଇଁ ଲାଷ୍ଟ ଇଲେକ୍ସନରେ ବି ମୁଁ ହେଲିକପ୍ଟର ଯୋଗେ ଆସିଥିଲି ପ୍ରଚାର କରିବା ପାଇଁ। ବହୁତ ପପୁଲାର ଲିଡ଼ର ଥିଲେ ଭଦ୍ରକ ଜିଲ୍ଲାର ପାର୍ଟିକୁଲାରଲି। ସେ ତ ଓଡ଼ିଶାର ନେତା ଥିଲେ ଆମର, କିନ୍ତୁ ଭଦ୍ରକ ଜିଲ୍ଲାର, ବାଲେଶ୍ୱର ଜିଲ୍ଲାର ସେ ବହୁତ ପପୁଲାର ଲିଡ଼ର ଥିଲେ। ଜଣେ ବାଗ୍ମୀ ବକ୍ତା ଥିଲେ, ଭଲ ବକ୍ତା ବି ଥିଲେ। ଅନେକ ଲେଖାଲେଖିରେ ତାଙ୍କର ଦକ୍ଷତା ଥିଲା। କବିତା କିଛି ଲେଖିଛନ୍ତି, ବହି ବି ଲେଖିଛନ୍ତି। ଆଉ ସବୁବେଳେ ରୋକଠୋକ ଭାବରେ ଖୋଲିକିରି କଥାବାର୍ତ୍ତା କରିବା ତାଙ୍କର ଅଭ୍ୟାସ ଥିଲା। ବ୍ୟକ୍ତିଗତ ଆକ୍ରୋଶ ସେମିତି କାହାରି ସାଙ୍ଗରେ ରଖୁନଥିଲେ। ଏକ୍ରସ୍ ପାର୍ଟି ଲାଇନ୍ ସବୁ ପାର୍ଟିର ନେତାମାନଙ୍କର ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ଥିଲା। ଆଉ ଯାହାକୁ ଯାହା କହିବା କଥା ବି କହିଦେଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଫେର ହସିକିରି ତାକୁ ସେ କହୁଥିଲେ ଯେ ଏଇଟା ମୁଁ ବିଚାରଧାରା ଦୃଷ୍ଟିରୁ ଏ କଥାଟା ଆପଣଙ୍କୁ କହିଛି, ମୋର ବ୍ୟକ୍ତିଗତ ସେମିତି କିଛି ନାହିଁ। ସେ ପ୍ରକାର ବ୍ୟକ୍ତି ଆଜି ଆମର ବହୁତ ବଡ଼ କ୍ଷତି ଅଛି, ଆଉ ବହୁତ ବଡ଼ କ୍ଷତି ଅଛି। ପାର୍ଟି ପାଇଁ ବି ବହୁତ ବଡ଼ କ୍ଷତି, ବ୍ୟକ୍ତିଗତ ଭାବରେ ବି ମୁଁ ମୋର ଗୋଟେ ବନ୍ଧୁକୁ ହରେଇଲି। ଏଇଟା ବହୁତ ବଡ଼ କ୍ଷତି ଅଛି, ଏଇଟା ପୂରଣ ହେଇପାରିବ ନାହିଁ। ବହୁ ସମୟରେ ଆମେ ଏଇଟା କହିବା ପାଇଁ କହିଥାଉ ଯେ ଏ ବ୍ୟକ୍ତି ଚାଲିଗଲେ ତାର ପୂରଣ ହେଇପାରିବ ନାହିଁ। ଏ କ୍ଷେତ୍ରରେ ସେମିତି ନୁହେଁ। ପ୍ରକୃତରେ ବିଷ୍ଣୁଚରଣ ସେଠୀ ଚାଲିଯିବାଟା ଆମର ପାର୍ଟି ପାଇଁ ଗୋଟେ ବହୁତ ବଡ଼ କ୍ଷତି, ଆଉ ଏ କ୍ଷତିକୁ ପୂରଣ କରାହେଇପାରିବନି, ଏ ଅପୂରଣୀୟ କ୍ଷତି। ମୁଁ ଭଗବାନଙ୍କର ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମା ସଦ୍ଗତି ପାଉ ଏବଂ ତାଙ୍କର ପରିବାର ବର୍ଗ, ତାଙ୍କର ଧର୍ମପତ୍ନୀ, ତାଙ୍କର ପୁଅ ଏବଂ ଝିଅ, ଆଉ ତାଙ୍କର ପରିବାର, ପାର୍ଟିର ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କର ସାଥୀ, ସମର୍ଥକ, ଶୁଭେଚ୍ଛୁ, ତାଙ୍କୁ ଭଗବାନ ଏ ବିରାଟ ଦୁଃଖକୁ ସହିବା ପାଇଁ ବୋଲି ଶକ୍ତି ଦିଅନ୍ତୁ, ଏ ପ୍ରକାର ପ୍ରାର୍ଥନା କରୁଛି।